ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ କରୁଛି ଆଉ ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଆଜି ପୁଣି ଆଉ ଗୋଟେ ଜାଗାକୁ ଯାଉଛେ। ସେ ଜାଗାଟା ହେଉଛି ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟର ବିଷମକଟକ। ଯେଉଁ ବିଷମକଟକ ଷ୍ଟେସନରୁ 1.5 କିଲୋମିଟର ଦୂରରେ ଏଇ ମନ୍ଦିରଟି ଅଛି ଗୋଟେ, ଯେ ଶିବ ମନ୍ଦିର। ଆଉ ସେଠି ୱାଟରଫଲ୍ ଅଛି। ବହୁତ ଯେଉଁ ସୁନ୍ଦର ଜାଗା ଦେଖିବା ପାଇଁ। ଆପଣ ଦେଖିପାରୁଥିବେ ୱାଟରଫଲ୍ ବହୁତ ଏଠି ଅଛି। ଆପଣ ଦେଖିପାରିବେ ଉପରୁ ତଳ ପର୍ଯ୍ୟନ୍ତ। ଆଉ ଏଠି ଯେଉଁ ମନ୍ଦିରର ଯେଉଁ ସୁନ୍ଦରତାଟା ବହୁତ ସୁନ୍ଦର, ଆପଣ ଦେଖିପାରିବେ। ତାର ଯେଉଁ ଆଖପାଖ ଜାଗା, ଗଛ, ପଥର, ପାହାଡ଼ ଆଉ ଯେଉଁ ପାଣି ଯେଉଁ ଷ୍ଟୋରେଜ୍ ହେଉଛି, ଆଉ ବହୁତ ଭଲ ଜାଗା। ଯେତେବେଳେ ସମୟ ମିଳିବ ଆପଣଙ୍କୁ ଆସିବେ। ଏଇଟା ଓଡ଼ିଶାର ଆମର ଅଛି, ଓଡ଼ିଶାର ଯେଉଁ ରାୟଗଡ଼ା ଡିଷ୍ଟ୍ରିକ୍ଟର ବିଷମକଟକ ଯେଉଁ ଷ୍ଟେସନ୍ ଅଛି, ସେ ଷ୍ଟେସନରୁ 1.5 କିଲୋମିଟର ଦୂରରେ ଏଇଟା ପଡ଼େ। ଆପଣ ଦେଖିପାରୁଥିବେ କିପରି ଝରଣାଟେ ପାଣି ବଢ଼ିବାକୁ ପଡ଼ୁଛି। ଆଉ ଉପରେ ବି ଆପଣ ଦେଖିବେ ଯଦି ବହୁତ ଆଟ୍ରାକ୍ଟିଭ୍। ଭିଡ଼ିଓର ଲାଗିକି ରୁହନ୍ତୁ, ତାକି ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଏଇ ଯେଉଁ ଜାଗାକୁ ଯଦି ବି ଆସିପାରୁନାହାନ୍ତି, ତାହେଲେ ଆପଣ ଗୋଟେ ଭଲ କ୍ଲିଅର୍ ଭ୍ୟୁଟେ ପାଇପାରିବେ ଏଇ ଯେଉଁ ଭିଡ଼ିଓରେ, ଯେଉଁ ମୂଳରୁ ଶେଷ ପର୍ଯ୍ୟନ୍ତ ସେ ମନ୍ଦିରର ଆଉ ୱାଟରଫଲ୍ଟା ବେଶୀ ବଡ଼ ନୁହେଁ, କିନ୍ତୁ ଦେଖିବା ପାଇଁ କାଫି ଆଟ୍ରାକ୍ଟିଭ୍ ଅଛି। ଆଉ ତା ପାଖରେ ପାଖରେ ଯେଉଁ ମନ୍ଦିରଟା ଅଛି, ଗଛ ଅଛି, ଏଗୁଡ଼ା ସବୁ ବେଶୀ ଲୁକ୍ ବଢ଼େଇ ଦେଉଛି। ଏଇଟା ଯେଉଁ ଏଠିକାର ଯେଉଁ ସୁନ୍ଦରତାକୁ ବଢ଼େଇ ଦେଉଛି, ଦେଖିପାରୁଥିବେ। ୟା ପରେ ଆପଣ ଦେଖିବେ ସେ ମନ୍ଦିର ଯେଉଁ କାରୁକାର୍ଯ୍ୟ ଆଉ ଯେଉଁ ପଥର ଗୁଡ଼ା ଅଛି, ତା ସାଙ୍ଗକୁ ଯେଉଁ ମନ୍ଦିରର ଯେଉଁ ପାଣି ଗୁଡ଼ା ଷ୍ଟୋର୍ ହେଉଛି ଆଉ ଯେଉଁ ଝରଣାଟା ଅଛି, ଆଉ ଗୋଟେ ପଛପଟରେ ଅଛି, ଲେଫ୍ଟ ସାଇଡ଼୍ରେ ଯେଉଁ ଝରଣାଟା ଅଛି, ବହୁତ ସୁନ୍ଦର ପାଣି, ଏକଦମ ପରିଷ୍କାର ପାଣି, ସେଟା ଦେଖିବା ପାଇଁ ପାଇବେ। ତା ସାଙ୍ଗକୁ ଏଠି ଯେଉଁ ବଡ଼ ବଡ଼ ଗଛ ଅଛି, ସେଗୁଡ଼ା ଦେଖିପାରିବେ ଆପଣ। ବହୁତ ବଡ଼ ବଡ଼ ଆମ୍ବ ଗଛ ଅଛି ଆଉ ଅନ୍ୟ ସବୁ ଗଛ ଅଛି, ଜଙ୍ଗଲର ଗଛ ଗୁଡ଼ା। ଆଉ ଜଙ୍ଗଲ ଉପରୁ ପାଣିଟା ଆସୁଛି, ସେଟା ଗୋଟେ ବଡ଼ ଆଟ୍ରାକ୍ଟିଭ୍ ଜିନିଷ। ଆପଣ ଯଦି ଉପର ପର୍ଯ୍ୟନ୍ତ ଯାଇକି ଦେଖିବା ପାଇଁ ଚେଷ୍ଟା କରିବେ, ବହୁତ ସୁନ୍ଦର। ଏଠି ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖିବାକୁ ଚେଷ୍ଟା କରିବେ ନା, ତ ସବୁ ଜିନିଷ ଦେଖିପାରିବେ। ଏ ପାଣିଟା ଯେଉଁ ଉପରୁ ଆସୁଛୁ, ଏ ଉପରେ ଆହୁରି ଅଛି ଝରଣା ବଡ଼ ବଡ଼, ସେଠୁ ସେ ପାଣିଟା ତଳକୁ ଆସୁଛି ସେ ମନ୍ଦିର ପାଖକୁ। ଆଉ ମନ୍ଦିର କେତେ ସୁନ୍ଦର ମନ୍ଦିର ଆପଣ ଦେଖିପାରିବେ। ମନ୍ଦିର ତାର ଯେଉଁ ସାଇଡ଼୍ରୁ ସବୁ ଅଛି ସବୁ ତ ଦେଖିପାରୁଥିବେ। ମନ୍ଦିରଟା ବହୁତ ସୁନ୍ଦର ମନ୍ଦିରଟା। ଆଉ ତା ପାଖରେ ଯେଉଁ ଗଛ ଆଉ ପାହାଡ଼ ଆଉ ଛୋଟ ଛୋଟ ସବୁ ମୂର୍ତ୍ତି ସବୁ କରାହେଇଛି, ବହୁତ ସୁନ୍ଦର, ବହୁତ ପୁରୁଣା ମନ୍ଦିର। ଏଠି ଆପଣ ଦେଖିପାରୁଥିବେ ଗଛ ସବୁ ଭର୍ତ୍ତି। ଆପଣ ଆମ୍ବ ଦେଖିବେ, ବହୁତ ଆମ୍ବ ଏଠି ଏବେ ଆମ୍ବ ବହୁତ। ଆଉ ସକାଳେ ସକାଳେ ସେଥିପାଇଁ ଭିଡ଼ ନାହିଁ। ଆଜି ସୋମବାର, ଧୀରେ ଧୀରେ ଲୋକ ଆସିବା ଆରମ୍ଭ କରିବେ, କାହିଁକିନା ସକାଳେ ସକାଳେ ଟିକେ ଖାଲି ରହେ, ତ ବେଷ୍ଟ ରହେ ଜିନିଷଟା ବୁଲିବା ପାଇଁ। ଦେଖନ୍ତୁ ପାଣି ଗୁଡ଼ା କେମିତି ଷ୍ଟୋର୍ ହେଉଛି ସବୁ ଆସିକି ଏଠି। ସବୁ ମନ୍ଦିରର ସେ ଯେଉଁ ଉପରେ ମନ୍ଦିର ଜଷ୍ଟ ଉପରେ ଏଟା ଦେଖିବେ ଆପଣ, ତଳକୁ ମନ୍ଦିରଟା ଦେଖାଯିବ। ଏଠୁ ଉପରକୁ ଯିବା ପାଇଁ ବି ରାସ୍ତା ଅଛି, ଆପଣ ଦେଖିପାରୁଥିବେ। ଏଇ ଯେଉଁ ମନ୍ଦିରଟା ତଳେ ଅଛି, ୟା ଉପରେ ଝରଣା ଉପରେ ଆହୁରି ବଡ଼ ବଡ଼ ଝରଣା ଅଛି। ଏମିତି ଆପଣ ଯେତେ ଉପରକୁ ଯିବେ ଝରଣା ଗୁଡ଼ା ପାଇପାରିବେ। ବହୁତ ବଡ଼ ବଡ଼ ଝରଣା ଅଛି, ଆପଣ ଦେଖିପାରୁଥିବେ। ଷ୍ଟୋରେଜ୍, ପାଣିର ଷ୍ଟୋରେଜ୍ ବି ବହୁତ ଅଛି ଏଠି। ଯେ ପାଣି ଗୁଡ଼ା ଆସିକି ସବୁ ଜମିକି ରହୁଛି, କୁଣ୍ଡ ଅଛି। ଯେମିତି ଆଉ ସବୁ ଜାଗାକୁ ଆପଣ ଯାଇଥିବେ ଯେଉଁଠି ଝରଣା ହୁଏ, ସେଠି ସାଧାରଣତଃ ସେଠି ପାଣିଟା ଷ୍ଟୋର୍ ହୁଏ, ଗୋଟେ କୁଣ୍ଡ ହେଇଯାଏ। ତ ଏଠି ବି ସେମିତି ଅଛି, ଆପଣ ଦେଖିପାରୁଥିବେ ସବୁ। ଏଠି ସବୁ ଖାସ କରି ଲୋକ ବହୁତ ଆସନ୍ତି। ତଳେ ଏଠି ଦେଖିପାରୁଥିବେ ଆପଣ, ଖିଆ ପିଆ ଲୋକ କରୁଛନ୍ତି, ପିକନିକ୍ ଫିକନିକ୍ କରିବା ପାଇଁ ଆସନ୍ତି। ଏଇଟା ଗୋଟେ ବହୁତ ବଡ଼ ପିକନିକ୍ ସ୍ପଟ୍ଟା। ଲୋକମାନେ ଦୂରରୁ ଆସନ୍ତି ପିକନିକ୍ କରିବା ପାଇଁ। ମନ୍ଦିର ପଛପଟରେ ଯେଉଁ ଜଙ୍ଗଲଟେ ଅଛି, ସେ ଜଙ୍ଗଲକୁ ଯାଇ ପିକନିକ୍ କରନ୍ତି। ତ ଭଲ ଜାଗାଟା ବୁଲିବା ପାଇଁ, ବହୁତ ବଢ଼ିଆ ଲାଗିବ। ପୁରା ଯେଉଁ ପପୁଲେସନ୍ରୁ ଦୂରରେ ଅଛି ଏ ଜାଗାଟା, ଏଠି କିଛି ଭିଡ଼ ଭଡ଼ାକା ଏତେ ନାହିଁ ନା, ଦୋକାନ ଫୋକାନ ଏତେ ବି ନାହିଁ। ଆପଣ ଦେଖିବେ ପୁରା ପୁରା ଅନଲି ମନ୍ଦିର ଆଉ କାଫି ଆଟ୍ରାକ୍ଟିଭ୍ ଲାଗିବ ଆପଣଙ୍କୁ। ଦେଖିପାରୁଥିବେ ସବୁ କାଫି ଉଚ୍ଚରୁ ଝରଣାଟା ଆସିଛି, ସେଥିପାଇଁ ପାଣିଟା ଡିଭାଇଡ଼ ହେଉଛି ତିନି ଚାରି ଜାଗାକୁ। ଆପଣ ମନ୍ଦିରର ଦୁଇ ପାର୍ଶ୍ୱରେ ପାଣିଟା ଯାଉଛି, ଲେଫ୍ଟରେ ଆଉ ରାଇଟ୍ରେ। ମନ୍ଦିର ଲେଫ୍ଟରେ ଯେଉଁ ଝରଣାଟା ଅଛି, ସେଟା ଖୁବ୍ ସ୍ପିଡ଼ରେ ଝରଣାଟା ଅଛି, ସ୍ପିଡ଼ରେ ଚାଲେ ପାଣି। ଆଉ ରାଇଟ୍ରେ ଯେଟା ସେଟା ଧୀରେ ଧୀରେ ଯାଏ ପାଣିଟା ଷ୍ଟୋର୍ ହେଇ ହେଇକା। ଆପଣ ଦେଖିପାରୁଥିବେ ସେ ପଛର ଦୃଶ୍ୟଟା, ମନ୍ଦିର ପଛପଟ ଦୃଶ୍ୟଟା କାଫି ଆଟ୍ରାକ୍ଟିଭ୍ ଦୃଶ୍ୟ ଅଛି ତାର। ଆଉ ତାପରେ ଦେଖିପାରୁଥିବେ ଆପଣ ଏଇ ଯେଉଁ ପାଣି ଗୁଡ଼ା ସବୁ ଗୋଟେ ଜାଗା ଜମି ଅଛି, ଖାସ କରି ପଥର, ବଡ଼ ବଡ଼ ପଥର, ଆଉ କାଫି ହାଇଟ୍ରୁ ପାଣିଟା ଆସୁଛି, ସେଇଟା କାଫି ଭଲ ଆଟ୍ରାକ୍ଟିଭ୍ କରୁଛି ଲୋକଙ୍କୁ। ଆଉ ଗଛ ବି ଅଛି।
ତା ସାଙ୍ଗକୁ ଏଠି ଯେଉଁ ମନ୍ଦିରର ସବୁ କାମ ଫାମ ଚାଲିଛି, ଆହୁରି ମାନେ ମନ୍ଦିରକୁ ଆହୁରି ଏକ୍ସଟେନସନ୍ କରାଯାଉଛି। ସାଇଡ଼୍ରେ ବି ମନ୍ଦିର ତିଆରି କରାହେଉଛି, କାହିଁକିନା ଭଲ ଜାଗାଟା, ସେଥିପାଇଁ ସେଠିକାର ଯେଉଁ କମିଟି ସେ ମନ୍ଦିରଟାକୁ ବି ବଢ଼େଇବାରେ ଲାଗିଛନ୍ତି ଦିନକୁ ଦିନ, କାହିଁକିନା ଲୋକମାନଙ୍କର ସଂଖ୍ୟା ବି ବଢ଼ି ଚାଲୁଛି ବୁଲିବା ପାଇଁ। ଆଉ ଗୋଟେ ଭଲ ଶୀତଳ ଯେଉଁ ବାତାବରଣ ସେଠିକାର, ଆପଣ ଖରା ସମୟରେ ଯିବେ ଯଦି କାଫି ଆପଣଙ୍କୁ ଥଣ୍ଡା ଲାଗିବ ସେ ଜାଗାଟା। ଦେଖିପାରୁଥିବେ, ଏଠି ସେ ସବୁ କନଷ୍ଟ୍ରକ୍ସନ୍ କାମ ସବୁ ଚାଲିଛି ଏବେ। ଏରିଆ ତାର କନଷ୍ଟ୍ରକ୍ସନ୍ ଯେଉଁ, ଆଉ ସାଇଡ଼୍ରେ ସବୁ ମନ୍ଦିର ପାଇଁ ତିଆରି ଚାଲିଛି ସବୁ। ଏଇଟା ମନ୍ଦିରର ସାମ୍ନା ପଟଟା ଆପଣ ଦେଖନ୍ତୁ, ଏଇଟା ସାଇଡ଼୍ରେ, ଆଉ ଏଇଟା ଯେଉଁ ଏଣ୍ଟ୍ରାନ୍ସ ସେପଟୁ ଆସନ୍ତି। ଏଠି ଆମର ଯେଉଁ ଅଛନ୍ତି ଷଣ୍ଢ ଅଛି ଆମର, ତାଙ୍କ ବାହନ, ଶିବଙ୍କର ବାହନ ସିଏ ଅଛନ୍ତି ଏଠି। ଦେଖିବେ, ତାଙ୍କର ବଡ଼ ବଢ଼ିଆ ମତଲବ ଷ୍ଟାଚୁଟା ବନା ହେଇଛି, ବଢ଼ିଆ ମୂର୍ତ୍ତିଟା ଅଛି ଏଠି। ଆଉ ସାଇଡ଼୍ରେ ଦେଖୁଛନ୍ତି, ସାଇଡ଼୍ ଭ୍ୟୁଟା ଦେଖନ୍ତୁ, ବହୁତ ସୁନ୍ଦର ସାଇଡ଼୍ ଭ୍ୟୁଟା ତାର ଅଛି। ଆଉ ଏ ଦେଖନ୍ତୁ, ଷଣ୍ଢଟା ବହୁତ ସୁନ୍ଦର କରାହେଇଛି। ଏଠି ହେଉଛି ନବଗ୍ରହ ମନ୍ଦିରଟା। ଏ ମନ୍ଦିରର ପୂଜା ଚାଲୁଥିଲା, ତ ବାହାରେ ଗେଟ୍ ବନ୍ଦ ଥିଲା, ତ ଯେଉଁ ଖିଡ଼ିକି ପାଖରୁ ଫଟୋ ନିଆଗଲା, ଭିଡ଼ିଓ ନିଆଗଲା। ଦେଖନ୍ତୁ, ନବଗ୍ରହ ନନା ଅଛନ୍ତି, ପୂଜା ଚାଲିଛି ଭିତରେ, ସଫାସଫି ଚାଲିଛି ସକାଳୁ ସକାଳୁ। ସାଇଡ଼୍ରେ ଝରଣା ବି ବହିଯାଇଛି, ଲୋକମାନେ ସେ ତଳେ ସବୁ ଗାଧା ଗୁଧି କରୁଛନ୍ତି। ଏଇଟା ତାର ଗୋଟେ ସ୍ପେସ୍ କରାହେଇଛି ଏଠି, ଭଲ ସ୍ପେସ୍ଟା ଅଛି। ଦେଖିପାରୁଥିବେ, ଗଛ ଅଛି ତଳେ, ଯେଉଁ ଝରଣା ହେଇଛି, ଲୋକମାନେ ସେଠି ଗାଧଉଛନ୍ତି। ଗାଧୋଇବା ପାଇଁ ତଳେ ଗାଧୋଇ ପାରିବେ। ଦେଖନ୍ତୁ, ବଢ଼ିଆ ଏଠି। ଏଠି ଯେଉଁ ଉଇହୁଙ୍କା ବି ଅଛି ଗଛ ସହିତ। ଏଇଟା ହେଉଛି ନବଗ୍ରହ ମନ୍ଦିରଟା। ଆଉ ଆପଣ ଏପଟେ ଯିବେ ଯଦି ସିଧା ତ ମନ୍ଦିରକୁ ଏଟା ଏଣ୍ଟ୍ରାନ୍ସଟା ପରେ। ତାପରେ ଏବେ ଜଷ୍ଟ ଫେରିବା ବାଟଟା ଏଟା, ଆମର ଯେଉଁ ମନ୍ଦିର ଦର୍ଶନ କରିସାରିବା ପରେ ଏପଟେ ଫେରିବା ବାଟଟା ଏଟା ଦେଖିପାରୁଥିବେ। ଏଇଟା ହେଉଛି ବର୍ତ୍ତମାନ ସରିଗଲା ପୁରା ମନ୍ଦିର ଦର୍ଶନ। ଦେଖିପାରୁଥିବେ, ବାହାରଟା ଯେଉଁ ଏଣ୍ଟ୍ରାନ୍ସରେ ସିଂହ ଅଛନ୍ତି ଦୁଇଟା, ଭଲ ବଢ଼ିଆ ଦେଖାଯାଉଛି ସେଟା। ଆଉ ବାହାରର ବାତାବରଣ ଦେଖୁଥିବେ, କିଛି ଦୋକାନ ଫୋକାନ କିଛି ନାହିଁ, କାଫି ପରିଷ୍କାର ପରିଚ୍ଛନ୍ନ ଦେଖିପାରୁଥିବେ। ସାଇଡ଼ରେ ଗଛ ଆଉ ପଛରେ ପାହାଡ଼ ମନ୍ଦିରଟାକୁ ଆହୁରି ଆଟ୍ରାକ୍ଟିଭ କରିଦେଉଛି। ଆଉ ଏଠି ସବୁ ଜଣେ ଦୁଇ ଜଣ ଆସିଛନ୍ତି ଯେଉଁ ସୋମବାର ପାଇଁ, ତ ସେମାନେ ଯାଇଛନ୍ତି। ଦେଖିପାରୁଥିବେ, ବାହାରଟା ପୁରା କ୍ଲିନ୍ ଏକଦମ, କିଛି ଦୋକାନ ଫୋକାନ କିଛି ନାହିଁ ସକାଳୁ ସକାଳୁ। ଆଉ ଦେଖିପାରୁଥିବେ, ମନ୍ଦିର ଯେଉଁ ବାହାରେ ଦୁଇଟା ରାସ୍ତା ଅଛି ସେଠିରେ, ସେଠି ଗୋଟେ ରାସ୍ତା ଅଛି ପାହାଡ଼ ବାଟେ, ଆଉ ଗୋଟେ ଗାଁକୁ ରାସ୍ତା ଅଛି, ଆଉ ଗୋଟେ ଷ୍ଟେସନକୁ ରାସ୍ତା ଅଛି। ତ ମୁଁ ଯିବି ବର୍ତ୍ତମାନ ସେ ଷ୍ଟେସନ ବାଲା ରାସ୍ତାର, ଷ୍ଟେସନ ଆଡ଼କୁ ଯେ ରାସ୍ତାଟା ଅଛି ସେ ରାସ୍ତାଟା। ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗାଟା। ଆଉ ଯେଉଁ ସାଇଡ଼୍ର ତା ଭିଉ ଗୁଡ଼ା ସବୁ ଗଛ। ଏଟା ତାର ଯେଉଁ ମେନ୍ ଗେଟ୍, ମନ୍ଦିରର ମେନ୍ ଗେଟ୍ଟା ସେଠି ଅଛି। ଦେଖିପାରୁଥିବେ ଦୂରକୁ, ମେନ୍ ଗେଟ୍ଟା ବହୁତ ଦୂରରେ ଅଛି। ଆଉ ଏପଟ ଯେଉଁ ରାସ୍ତାଟା ଦେଖାଯାଉଛି ଆପଣଙ୍କୁ, ଏଇଟା ଯାଇଛି ସେ ପାହାଡ଼କୁ, ପାହାଡ଼କୁ ଯାଇକି ସେ ଅନ୍ୟ ଗାଁକୁ ଯାଇଛି ରାସ୍ତା ପାହାଡ଼ ଉପରେ ଉପରେ। ବହୁତ ସୁନ୍ଦର ରାସ୍ତା, ସେପଟ ରାସ୍ତା ବି ବହୁତ ସୁନ୍ଦର। ଆଉ ତାପରେ ଏଇ ଯେଉଁ ଗେଟ୍ ଦେଖୁଛନ୍ତି, ଏ ଗେଟ୍ ସାମ୍ନାରେ ଗୋଟେ ଅଛି ଚିଲଡ୍ରେନ୍ ପାର୍କ, ଯେଉଁ ଛୁଆମାନେ ଖେଳାଖେଳି ପାଇଁ ତାର ଭଲ ଗୋଟେ ପାର୍କ କରାହେଇଛି। ସେଠି ବସିବା ପାଇଁ, ବସା ଉଠା କରିବା ପାଇଁ ଭଲ ଡିଜାଇନର କରାହେଇଛି। ତାପରେ ତା ସାଙ୍ଗକୁ ଲାଗିକି ସବୁ ଯେଉଁ ଚାଷ ବି ହେଉଛି, ଧାନ ଚାଷ ଦେଖିପାରିବେ। ସାଇଡ଼ରେ ଧାନ ଚାଷ ବି ଖୁବ୍ ହେଉଛି। ଏଇଟା ଜଷ୍ଟ ଗେଟ୍ରୁ ବାହାରି ଆସିନି, ଯେଉଁଟା ତାର ମେନ୍ ଏଣ୍ଟ୍ରାନ୍ସ ଗେଟ୍ ମନ୍ଦିରକୁ ଯିବା ପାଇଁ, ସେ ଗେଟ୍ରୁ ବାହାରି ଆସିଛି ଏବେ। ଦେଖିପାରୁଥିବେ, ଏଇ ରାସ୍ତାଟା ଦୁଇଟା ରାସ୍ତା ଅଛି, ଯେଉଁଟା ଗୋଟେ ପାହାଡ଼ ଉପରକୁ ଯାଇଛି ଆଉ ଗୋଟେ ଏଟା ଆମର ଷ୍ଟେସନ ଆଡ଼କୁ ଯାଇଛି। ମୁଁ ତ ସେ ଷ୍ଟେସନ ଆଡ଼କୁ ଯିବି। ଏ ଦେଖୁଥିବେ, ଦୁଇଟା ରାସ୍ତା, ସେପଟେ ଗୋଟେ ରାସ୍ତା ଯାଇଛି, ଯେଉଁ ଗାଡ଼ି ଗୋଟେ ଯାଉଛି। ମୁଁ ସେ ଗେଟ୍ରୁ କାଫି ଆଗକୁ ପଳେଇ ଆସିଲିଣି। ଆଉ ଏଠି ଦେଖିପାରୁଥିବେ, ସେ ଯେଉଁ ଏଇ ରାସ୍ତାଟା ଯାଇଛି ଷ୍ଟେସନକୁ। ଦୁଇ ପଟର ଯେଉଁ ଚାଷବାସ ହେଇଛି ସବୁ, ଧାନ ଚାଷ। ଆଉ ଯାହା ହଉ, ସେ ଭିଡ଼ିଓଟା ଏତେ ସମୟ ଆପଣ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟା ଭଲ ଲାଗିଲେ ଆପଣଙ୍କୁ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଭୁଲିବେନି। ଏହାଦ୍ୱାରା ସବସ୍କ୍ରାଇବ୍ ବି କରିବେ, କାହିଁକିନା ଏହାଦ୍ୱାରା ମୋତେ ବି ଆହୁରି ଯେଉଁଠି ଯେଉଁଠି ଜାଗାକୁ ଯାଏ ତ ସେ ଜାଗାର ଭିଡ଼ିଓ ଅପଲୋଡ଼ କରିବା ପାଇଁ ବହୁତ ମତଲବ ମିଳିଥାଏ, ସାହସ ମିଳିଥାଏ। ତ ଦେଖନ୍ତୁ, ଏଇପଟର ଦୁଇ ପଟର ଚାଷବାସ ଚାଲିଛି ସବୁ ଦେଖିପାରୁଥିବେ, ଧାନ ଚାଷ ସବୁ ଚାଲିଛି। ଆଉ ଆମ୍ବ ଖୁବ୍ ପ୍ରଚୁର ଆମ୍ବ ଅଛି ଏପଟରେ। ଦେଖିଲେ ଆମ୍ବ ଗଛ ଗୁଡ଼ା ବହୁତ ଆମ୍ବ ଅଛି। ଆଉ ଯେଉଁ କ୍ଲାଇମେଟଟା ବହୁତ ସୁନ୍ଦର କ୍ଲାଇମେଟ୍।
ଖାସ କରି ଯେଉଁ କ୍ଲାଇମେଟ୍, ବଢ଼ିଆ କ୍ଲାଇମେଟ୍ ଅଛି। ଗରମ ଏବେ ଟିକେ ମିଡ଼ିୟମ୍ ଅଛି। ବର୍ଷା ଦିନେ 2 ଦିନ ଆଗରୁ ହେଇଥିଲା ବର୍ଷାଟେ। ତ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଧାନ ଚାଷ ସବୁ ହେଇଛି। ଧାନ ଚାଷ ପଛପଟକୁ ଯେଉଁ ପାହାଡ଼ ଅଛି, ସେଗୁଡ଼ା ଆହୁରି ବେଶୀ ଆଟ୍ରାକ୍ଟିଭ୍ ଦେଖାଯାଉଛି। ଆଉ ଏତେ ସମୟ ଆପଣ ଏ ଭିଡ଼ିଓଟାକୁ ଦେଖିଲେଣି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ଆଉ ଏଇସବୁ ଏଇଭଳିଆ ଭିଡ଼ିଓ ମୁଁ ଟାଇମ୍ରେ ଅପଲୋଡ଼ କରିବି, କାହିଁକିନା ଯେଉଁଠିକି ଯାଉଛୁ, ଯେଉଁ ଭଲ ଜିନିଷ ଦେଖିବା ପାଇଁ ମିଳେ, ମୁଁ ତାକୁ ଅପଲୋଡ଼ କରିଦିଏ। ଆଉ ଥରେ ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।